ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ନୂଆ ସଂସଦ ଭବନ ନିର୍ମାଣ ପାଇଁ ରାସ୍ତା ପରିଷ୍କାର ହୋଇଛି। ନିର୍ମାଣ ପାଇଁ ପ୍ରକଳ୍ପକୁ ଦିଆଯାଇଥିବା ପରିବେଶ ମଞ୍ଜୁରୀ ସହ ଅନ୍ୟ ଅନୁମତିରେ ଡିଡିଏ ଆଇନ ବୈଧ ଥିବା ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ଏମ୍ ଏମ୍ ଖାନୱିଲକରଙ୍କ ନେତୃତ୍ୱରେ ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନା 2-1 ବହୁମତରେ ରାୟ ପ୍ରକାଶ କରିଛନ୍ତି। ତେବେ ବାୟୁ ପ୍ରଦୂଷଣ ରୋକିବାକୁ କିଛି ସର୍ତ୍ତ ସହ ନୂଆ ସଂସଦ ଭବନ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ମାଣ ପୂର୍ବରୁ ହେରିଟେଜ୍ କମିଟିର ଅନୁମତି ଜରୁରୀ ବୋଲି କୁହାଯାଇଛି। ମୋଦି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ବିରୁଦ୍ଧରେ ହୋଇଥିବା ଜନସ୍ୱାର୍ଥ ମାମଲା ନେଇ ଶୁଣାଣି କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ये पाइपलाइन दोनों राज्यों में लाखों लोगों के लिए ईज ऑफ लिविंग बढ़ाएगी। ये पाइपलाइन दोनों ही राज्यों के गरीब, मध्यम वर्ग और उद्यमियों का खर्च कम करेगी। ये पाइपलाइन अनेक शहरों में सिटी गैस डिस्ट्रीब्यूशन सिस्टम उसका एक माध्यम बनेगी।
ସେପଟେ କୋଚି ମାଙ୍ଗାଲୁରୁ 450 କିଲୋମିଟର ଲମ୍ବ ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ର ହୋଇଛି ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରି ଦେଶରେ ଗ୍ୟାସ୍ ଆଧାରିତ ଅର୍ଥନୀତିର ଦ୍ରୁତ ସମ୍ପ୍ରସାରଣ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ କରିବ ବୋଲି କହିଛନ୍ତି। ଏହି ପ୍ରକଳ୍ପ କେରଳ ଓ କର୍ଣ୍ଣାଟକବାସୀଙ୍କ ପାଇଁ ସ୍ୱଚ୍ଛ ଇନ୍ଧନର ବିକାଶ ଆଣିବ। ଏହି ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ବ୍ୟୟ ହେବ। 10ଟି ଜିଲ୍ଲାରେ ପରିବେଶ ସହଯୋଗୀ ଇନ୍ଧନର ଯୋଗାଣ ହେବ। କେରଳ ଓ କର୍ଣ୍ଣାଟକ ପାଇଁ ବିକାଶର ପ୍ରମୁଖ କେନ୍ଦ୍ର ହେବ। ଏହାଦ୍ୱାରା 700 ସିଏନ୍ଜି ଷ୍ଟେସନ ସ୍ଥାପନ ହେବ। ଆଗାମୀ 5ରୁ 6 ବର୍ଷରେ ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ ଦ୍ୱିଗୁଣିତ ହେବ ବୋଲି ମୋଦି କହିଛନ୍ତି। ଏହି ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ଦେଶର ସ୍ୱଚ୍ଛ ଉର୍ଜା ଭିତ୍ତିଭୂମିକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Today is a historic day because this project has its international ramification. We'll have a green pathway, decarbonized pathway. This was not mere assurance. This was not mere a slogan. This was a clear cut, there was a clear cut roadmap, there was a clear cut vision for that.
ଦେଶର ବିକାଶ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପୂର୍ବରୁ କହିଛନ୍ତି। ନୂଆ ସଂସଦ ଭବନର ଆବଶ୍ୟକତା ଥିବା ନେଇ ସରକାର 64,500 ବର୍ଗମିଟରରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ସେହିପରି ଅର୍ଥନୀତିର ଅଭିବୃଦ୍ଧିରେ ଗ୍ୟାସ୍ ପାଇପଲାଇନ୍ର ଆବଶ୍ୟକତା ଥିବା କୁହାଯାଇଛି। Bureau report, Kalinga TV.